କେତେଟା ଶାଢ଼ୀ ଆଜି ଆସିଛେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ମେ 13 ଆଉ ଶନିବାର। ଆଉ ଆଜି ଆମର ଆଦ୍ୟାର ବାର୍ଥଡେ ଅଛେ। ତ ଆପଣମାନେ ଆଦ୍ୟାକେ ବହୁତ ସାରା ୱିଶ୍ କରୁନ୍ ଆଉ ତାକେ ବହୁତ ସାରା ଆଶୀର୍ବାଦ କରୁନ୍। ବୋଇଲେ ନିକେ କାଲି ରାତି ଏକା ମେସେଜ୍ କରିଦେଇଛେ, ମେସେଜ୍ ବେଲେ ଫଟୋ ମାନେ ପଠେଇ ଦେଇଛେ ଆଉ ଷ୍ଟାଟସ୍ ଦେଇଦେବ ଆଉ ୟୁଟ୍ୟୁବରେ ବି ଷ୍ଟାଟସ୍ ଦେଇଦେବ ବୋଲିକିରି। ଆଉ ତାର୍ ବହୁତ ଇଚ୍ଛା ବାର୍ଥଡେ ମନାବାରଟା। ଆଉ ତାର୍ ତିଥି ଅନୁସାରେ କାଲି ପଡ଼ୁଛେ ଆଉ ଆଜି ହେଟା ଡେଟ୍ ଅନୁସାରେ ପଡ଼ୁଛେ ଆଉ ତାକର୍ ପୂଜା କରସନ୍। ବେଲେ ଆମେ ତ ଇଟା ଯିବାର୍ ଅଛେ ଆଉ ସେମାନେ ବି ଟିଟଲାଗଡ଼ରୁ ଆସବାର୍ ଅଛେ ବଲାଙ୍ଗୀରକେ। ତ ବଲାଙ୍ଗୀରରେ ଆମେ ତାର୍ ବାର୍ଥଡେ ମନାମୁ। ସେନେ ତ ଆଜି ଯାହା ମନାବେ ତାକର୍ ଟିଟଲାଗଡ଼ରେ। ବେଲେ ନିକେ ଆମେ ବୋଇଲି ବଲାଙ୍ଗୀରରେ ଆସିଲେ ବି ମାଇଁ ଆସ୍ବା, ମାମୁଁ ଥିବା, ସମସ୍ତେ ତୋର୍ ବାର୍ଥଡେ ମନାମା ବୋଲିକିରି କହିଛେଁ। ଆଉ ବାର୍ଥଡେ ମନାବାର୍ ଥିଲେ ପୁରା କେହି ନି ପାରନ୍। ଆଉ ହେନ୍ତେ ହିଁ 2 ଦିନେ 3 ଦିନେ ତାର୍ ବାପା ଗୋଟେ ଗୋଟେ କେକ୍ ତାର୍ ଲାଗି ଆଣୁଥିସନ୍ ଆଉ ସେ ହେନ୍ତା କେକ୍ କାଟୁଥିସନ୍। କେକ୍ କାଟବାକେ ତାକେ ବହୁତ ଭଲ୍ ଲାଗ୍ସି। ତ 2-3 ଦିନେ ଗୋଟେ ଗୋଟେ ତାର୍ ବାର୍ଥଡେ, ଛୋଟିଆ ମୋଟିଆ ବାର୍ଥଡେ ତାର୍ ସେଲିବ୍ରେଟ୍ ସେ କରୁଥିସିନ। ଆଉ ଏଇଟା ମୁଇଁ ଟିକେ ବସିଛେଁ ଶାନ୍ତିରେ, ଛୁଆମାନେ ଶୋଇଛନ୍ ତାଲି, 9 ବାଜିଲାନ ଇହାଦେ। ଆଉ ମୋର୍ ଦୁଇ ଛୁଆ ଶୋଇଛନ୍ ତାଲି। ରିସା ବି ଆଜି ନି ଉଠିବାର୍ ତାଲି, ରାତି ତ ନାଟ କରସି ଆଉ ସକାଳ ପୁଆ ତକ୍ ଆରାମସେ ଶୋଇସି। ତ ଏଇଟା ବସିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ବେଲେ ଯାଏସି ଛୁଆମାନକେ ବି ଉଠାମି। ଆଉ 9 ବାଜିଗଲାନ, ତଲକେ ଫେର୍ ଯିବାର୍ ଅଛେ। ଆଉ ଟିକେ ଜଲ୍ଦି ମୁଇଁ ଗଧା ପଧା ସାରିଦେଲି। ବେଲେ ଆଜି ମୁଇଁ 7:30 ବଜେନୁ ଗାଧଲିନ। ତାପରେ କାଣା କରମି କାଣା କରମି ବୋଇଲି, ଭିଡ଼ିଓ ହେଲେ ଏଡ଼ିଟିଂ କରିଦେସି ବୋଇଲି। କାଲି ତ ଭିଡ଼ିଓ ମୁଇଁ ଛାଡ଼ି ନି ପାରିଲି। କାଁ କରବେ, ଟାଇମ୍ ବି ନି ହେବା। ଯେନ୍ ଦିନେ ଟିକେ ଟାଇମ୍ ନି ହେବା ନିକେ ଭଲ୍ ନି ଲାଗ୍ବାର୍, ଆଉ ଭିଡ଼ିଓ ଏଡ଼ିଟିଂ କରି ନି ହେବା। ଏଡ଼ିଟିଂ ନି ହେଲେ ଛାଡ଼ି ବି ନି ହୁଏ ଭିଡ଼ିଓ। ତ ଚାଲୁନ୍ ଫେର୍ ରିସାକେ ଉଠାମା, ଚାଲୁନ୍। କେନ୍ଟା ହାପ? ଗୁଡ୍ ମର୍ଣ୍ଣିଂ ଟିକେ କରିଦେ। ମମି, ମମି। ଜାଣୁଥିଲି, ଜାଣୁଥିଲି, ଜାଣୁଥିଲି ଏଇଟା ନେବ ବୋଲିକରି। ଦୁଷ୍ଟ ନାହିଁ। ବୁକୁଟ ଖାବ। ଗଲା ଛି। ଛି ଛି। ନଙ୍ଗୁ ହେଇଛେ ରେ, ଛି ଛି। ମାମୁଁ ନଙ୍ଗୁ ହେଇଛେ। କାଁ କରୁଛ ଏଟା? ଭୋଗ କେ? ତୁ।
ମୁଁ।
ଏଇଟା କେତେ ଉତ୍ପାତ ହଉଛେ ଦେଖୁନ୍। ଯାହା ବି ହେଟା ଦେଖୁନ୍, ଭୁଜା ଥିଲା, ଭୁଜା ନାଇଁ, ହୁରୁମ୍ ଥିଲା ହେଥିରେ। ଆଉ ବାପା କେ ଡାଇବେଟିସ୍ କିନି ସେ ବେଶୀ ଭୁଜା ନି ଖାନ୍, ହୁରୁମ୍ ଖାଏସନ୍। ତ ଏଇଟା ସବୁ ଡବେ ହୁରୁମ୍ ଆନିକରି ପୁରା ଫିକି ଦେଲାନ। ଆଉ ଏଇଟା ଇସା ଏଟା ଭିଡ଼ିଓ ବନଉଛେ। ମୁଇଁ ଏଇଟା କଟାକୁଟି କରୁଛେଁ, ତୁନ୍ ଶାଗ୍, ଶାଗ୍ ସୁଗି ବାଛୁଛେଁ। ଆଉ ଏନ୍ତା ଏକା ଉତ୍ପାତ ଫିକା ଫୁକି ପୁରାପୁରି ତାର୍ ପଛେ ଜଣେ ଲାଗଲେ ହେଇକିରି ପୁରା ବଡ଼ା ଉତ୍ପାତ ହେଇଯାଉଛେ। ଆଉ ରନ୍ଧା ବଢ଼ାରେ ଦେଖୁନ୍, ଆଜି ଏଇଟା ଆମିଲ୍ ହେଇଛେ। ଆଉ ସେ ଯେନ୍ ଖଡ଼ା ମାନେ ପୁରା ମୋଟା ମୋଟା ଖଡ଼ା ମାନେ ଦେଇକରି ଏଇଟା ଆମିଲ୍ ରାନ୍ଧିଛୁଁ। ଆଉ ଇଆଡ଼େ ଏଇଟା ଶାଗ୍ ରାନ୍ଧି ସାଇଲିନ। ଆଉ ଏଇଟା ଫୁଲକୋବି ଆଲୁ ତରକାରୀ। ଆଉ ଆଜି ତ ଶନିବାର ଅଛେ, ଶନିବାର ଦିନେ ବି ବାପା ଆନିଛନ୍ ମାଛ୍। ଶନିବାର ଦିନେ କେହି ବି ନି ଖାଉଁ ବେଲେ ନିକେ ତାକର୍ ଲାଗି। ଆଉ ଏଇଟା ମୁଗ୍ ଦାଏଲ୍, ମୁଗ୍ ଦାଏଲ୍କେ ଘି ଆଉ ଜିରା ଦେଇକରି ପରଝିଛେଁ। ବାକି ଟିକେ ଏଇଟା ବହଲିଆ ହେଇଯାଇଛେ। ଆଉ ତଲେ ହେଟା ଭାଜି ଶାଗ୍ ସରିଲାନ ରନ୍ଧା। ଆଉ ଇଆଡ଼େ ଏଇଟା ଦେଖୁନ୍, କୁନ୍ଦୁରୁ ଭଜା ବସେଇଛେଁ ତାୱାରେ, ଯେନ୍ଟାକି ଗୋଟେ ସାଇଡ଼୍ ପୁଡ଼ି ବି ଗଲା। ହାଇ କରିଦେଇଥିଲି ବେଲେ କୁନ୍ଦୁରୁକେ ମୁଇଁ ସିଝେଇ ଦେଇଥିଲି। ଆଉ ସିଝେଇ ଦେଇକରି ହେଟା ବସେଇ ଦେଇଥିଲି ଯେ ଟିକେ ଇଆଡ଼େ କାମ୍ ଧାମ୍ ବିଜି ହେଲା ବେଲକେ ଗୋଟେ ସାଇଡ଼୍ ଲାଗିଗଲା। ଆଉ ଇଆଡ଼େ ଏଇଟା ମାଛ୍। ଆଉ ଏଇଟା ଦେଖୁନ୍ ଆମ୍ବିଲ୍ ପରଝା ପୁରଝି ସବୁ ସରିଲାନ। ତ ଆଜି ନିକେ ଭେଜ୍ ବାଲେ ଖାଇବେ ଦାଏଲ୍, ଶାଗ୍ ଆଉ ଆମିଲ୍ ଖାଇବେ, ଆଉ ଫୁଲକୋବି ଆଲୁ ତରକାରୀ ହେଟା ବନଉଛେଁ। ଆଉ ବାପାର୍ ଲାଗି ଫେର୍ ମାଛ୍ ରାନ୍ଧବାର୍ ଅଛେ ତାଲି। ଆଉ ଏଇଟା ଦେଖୁନ୍, ଗୋଟେ ମାଛ୍ ପିସ୍ ଗୋଟେ ରଖିଦେଇଛେଁ। ଏଇଟା କିଏ ଖାଇବା କହୁନ୍ ତ? ରିସା। ରିସା ବି ଖାଇଲାନ। ଆଉ ଗୋଟେ ଛୋଟ ପେଟି ରଖିଦେଲେ ସେଟା ଖାଏସି। ଆଉ ଫିସ୍ ଫିସ୍ ବୋଲିକିରି ଆଉ ବହୁତ ପୁରା ହୁସତ ହେଇଯାଉଛେ। ଆଲୁ ଆଲୁ ବୋଲଛେ, ଫିସ୍ ତ ନି ବୋଲବା, ଆଲୁ ଆଲୁ ଭଳିଆ ଲାଗୁଛେ। ବାକି ଟିକେ ମୋତେ ଡର ଲାଗ୍ସି ଛୋଟ ଛୁଆମାନଙ୍କୁ ମାଛ ଖୁଆବାର୍ ଲାଗି। ବାକି ପେଟିରେ ଟିକେ କଣ୍ଟା ନି ବାହାରେ, ଦୁଇ ତିନିଟା କଣ୍ଟା ହେନ୍ତା ବାହାରସି, ତ ପହଲା ବାଛି ଦେସି ଆଉ ସେଟା ଖୁଆଇ ଦେସୁଁ। ଖାଉଛେ ବହୁତ ସୁନ୍ଦର କରି। ତ ଚାଲୁନ୍, ଆଜି ତିନିଟା ଶାଢ଼ୀ ଗୋଟେ ଥରେକେ ଆସିଛେ। କାର୍ କାର୍ ଲାଗି ଅର୍ଡ଼ର କରାହେଇଛେ, କେନ୍ତା କେନ୍ତା ଶାଢ଼ୀ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଭଲ୍ ଲାଗିଲେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖୁନ୍, ତିନିଟା ଶାଢ଼ୀ ଆସିଛେ। ଏଇଟା ହେଲା ଫାର୍ଷ୍ଟ ଶାଢ଼ୀ। ଆଉ ଚାଲୁନ୍ ଖୁଲମା ଫାର୍ଷ୍ଟ ଶାଢ଼ୀ କେନ୍ତା ଆସିଛେ ଯେ। ଏଇଟା ଦେଖୁନ୍, ଆଉ ନେଭି ବ୍ଲୁ କଲର୍ରେ ଶାଢ଼ୀ ଅଛେ ଆଉ ସକ୍ଟାପର ଡିଜାଇନ୍ ଅଛେ ଆଉ ମସ୍ତ ଲାଗୁଥିଲା ଶାଢ଼ୀ ପୁରା। ଆଉ ଏଥର ସାବିତ୍ରୀରେ ବୋଧେ ସମସ୍ତେ ଖାଲି ଇ ପାଟ ମାନେ ହିଁ ପିନ୍ଧବେ, ପାପା ସିଲ୍କ ପାଟ ହିଁ ପିନ୍ଧବେ। ଆଉ ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ ଏଇଟା। ଆଉ ମେରୁନ୍ ଆଉ ବ୍ଲୁ କମ୍ବିନେସନ୍। ଆଉ ତାର ଆଞ୍ଚଲ ଦେଖୁନ୍ ଏଇଟା। ଆଉ ତାର ପ୍ରାଇସ୍ ହଉଛେ 1500। ଯେନ୍ ମାନେ ବି ଆପଣମାନେ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ବେଲେ ମୁଇଁ ତଲେ ନମ୍ବର ଦେଇଦେମି, ଆଉ ଆପଣମାନେ କଣ୍ଟାକ୍ଟ କରିବେ, ନମ୍ବର ମେସେଜ୍ କରବେ ଆଉ ତାର ରିପ୍ଲାଏ ବି ମିଲବା। ଟିକେ ୱେଟ୍ କରବେ, କାଏଁଥିର୍ ଲାଗି ବହୁତ ସାରା ମେସେଜ୍ ଆଏସି, ଟିକେ ଟାଇମ୍ ବି ଲାଗିଯାଇପାରେ। 5-10 ମିନିଟ୍ ୱେଟ୍ ଟିକେ କରବେ ଯଦି ରିପ୍ଲାଏ ନି ଆସ୍ବା ବେଲେ। ଆଉ ଗୋଟେ ଶାଢ଼ୀଟା ଦେଖୁନ୍, ଆଉ ଏଇଟା ବ୍ଲାକ୍ ଶାଢ଼ୀରେ ଆସିଛେ। ଆଉ ଏଇ ଶାଢ଼ୀ ଏଇଟା ହେଇଛେ ସୁଭିରଟା, ଯେନ୍ଟାକି ସୁଭିର ଲାଗି ଅର୍ଡ଼ର କରିଛୁ। ଆଉ ଗୋଟେ ଶାଢ଼ୀ ଯେନ୍ ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ଯେନ୍ ମୁଇଁ ଯେନ୍ ରିଲ୍ସ ବନେଇଥିଲି, ରାନୀ କଲର୍ ଯେନ୍ ୟେଲୋ ରାନୀରେ ଯେନ୍ ଥିଲା, ସେ ଶାଢ଼ୀ ଗୋଟେ ଆଉ ଏଇ ବ୍ଲାକ୍ ଶାଢ଼ୀ ଗୋଟେ। ଆଉ ଏଇ ଶାଢ଼ୀ ଏଇଟା ଶୁଭି ବାଛିଛେ, ବେଲେ ତାହାକେ ଏଇଟା ଯେନ୍ ବେବି ସାୱାର କରାହେବା କିନି, ବେଲେ ଯେନ୍ ପିଠା ଖୁଆ କରାହେବା, ଶାଢ଼ୀ ମାନେ ତ ଦେସନ୍, ବେଲେ ଝୁନି ଗୋଟେ ଆଉ ମୁଇଁ ଗୋଟେ, ଦୁଇ ଲୋକ ଗୋଟେ ଗୋଟେ ତାହାକେ ଦେମୁ। ବେଲେ ଏଇଟା ଏଇ ଶାଢ଼ୀ ବାଛିଲା, ତାର ବ୍ଲାକ୍ କଲର୍ ବହୁତ ପସନ୍ଦ ଏ। ଆଉ ଏଇ ଶାଢ଼ୀ ଦେଖୁନ୍ କେନ୍ତା ଦିଶୁଛେ ଯେ, ଏଇ ଶାଢ଼ୀର କ୍ୱାଲିଟି ଦେଖୁନ୍ ଆପଣମାନେ। ଫାର୍ଷ୍ଟ ଶାଢ଼ୀ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଏଇଟା ସେକେଣ୍ଡ ଶାଢ଼ୀ ଦେଖୁନ୍। ଆଉ ଇତାର ପ୍ରାଇସ୍ ଟିକେ ବେଶୀ ଅଛେ, ଆଉ ଯଦି ବେଶୀ ଟିକେ ପଇସା, 200-400 ପଇସା ଅଧିକା ଦେବେ କିନି, ଶାଢ଼ୀ ପୁରାପୁରି ବେଷ୍ଟ କ୍ୱାଲିଟି ଶାଢ଼ୀ ଆସ୍ବା। ମୁଇଁ ଆପଣମାନଙ୍କୁ ଏତ୍କି ଗ୍ୟାରେଣ୍ଟି ଦେଇପାରମି। ସେଟା ବି ଭଲ୍ ଆସ୍ବା, 1400 1500ରେ ବି ପୁରା ମସ୍ତ ଶାଢ଼ୀ ଆସୁଛେ, ଖରାପ ଶାଢ଼ୀ ନାଇଁ ସେ। ବାକି ଆଉ ଟିକେ କପଡ଼ା ଆପଣମାନେ ଦେଖୁନ୍ ଟିକେ। ଇତାର ପ୍ରାଇସ୍ ହଉଛେ 1900 ଟଙ୍କା, ଯେନ୍ଟାକି ଆପଣମାନେ ଦୁଇ ତିନି ଲୋକ୍ ନେଇଛନ୍ ବି। ଆଉ ଇ ଶାଢ଼ୀ ଆଉ ମୁଇଁ କମ୍ୟୁନିଟିରେ ଦେଇଥିଲି ଫଟୋ ମାନେ। ବ୍ଲାକ୍ କଲର୍ ବାକି ବହୁତ ଜଲ୍ଦି ସରିଯାଏସି, ବ୍ଲାକ୍ ଆଉ ମେରୁନ୍ ନିକେ ବହୁତ ଜଲ୍ଦି ସରିଯାଏସି। ଅଲଗା କଲର୍ ମାନେ ଥିଲା ଆଉ ବ୍ଲାକ୍ର ବହୁତଟେ ଅର୍ଡ଼ର ଆସିଥିଲା, ଯେନ୍ଟାକି ନି ଥାଇ ଶାଢ଼ୀ ତାକର୍ ପାଖେ। ବେଲେ ଆମେ ଏଇଟା ଫାର୍ଷ୍ଟ ବ୍ଲାକ୍ ଶାଢ଼ୀ ସୁଭିର୍ ଲାଗି ଏକା ଅର୍ଡ଼ର କରିଦେଲୁ। ଆଉ ତା କପଡ଼ା ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରାପୁରି ବେଷ୍ଟ ଶାଢ଼ୀ ଆସିଥିଲା। ଆଉ ଲାଷ୍ଟ ଶାଢ଼ୀ ଆଉ ଗୋଟେ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଉ ଏଇଟା ଏନ୍ତା ସିଲ୍ କରାହେଇଛି ଯେ ନିକେ ଖୋଲବାର୍ ଲାଗି ବି ପୁରା ବିରକ୍ତ ଲାଗିଯାଉଛେ। ପୁରାପୁରି ଶାଢ଼ୀକେ ଏତ୍କି ପୁରା ଚାରିଆଡ଼ୁ ସିଲ୍ କରିକରି ବହୁତ ବଢ଼ିଆ ସେ ପ୍ୟାକିଂ କରିକରି ଦଉଛନ୍। ଆଉ ଆପଣମାନେ ବିନା ଟେନସନ୍ରେ ଆରାମସେ ଅର୍ଡ଼ର କରୁନ୍। ଆପଣଙ୍କର ଶାଢ଼ୀ କେହିନି ଆଡ଼େ କାହିଁନି ଯାଏ, ପୁରା ପ୍ରପର୍ ଆଡ୍ରେସ୍ ଦେବେ, ପିନ୍ ନମ୍ବର ଦେବେ, ଫୋନ୍ ନମ୍ବର ଦେବେ, ଆରାମସେ ଘରକେ ପୋଷ୍ଟରେ ଘରକେ ପହଞ୍ଚିଯିବା। ଆଉ ଏଇଟା ଗୋଟେ ଦେଖୁନ୍, ସକ୍ଟାପର ଡିଜାଇନର ଶାଢ଼ୀ ଗୋଟେ। ଆଉ ଏଇଟା ନିକେ ମୁଇଁ ମୋର୍ ନାନା ଲାଗି ଅର୍ଡ଼ର କରିଦେଇଛେଁ, ବେଲେ ମୋର୍ ନାନା ଆସିଛନ୍, ଏଇଟା ଆସବେ ବେଲେ ନିକେ ତାହାକୁ ଦେବାର୍ ଲାଗି। ଆଉ ସେ ନିକେ ପୁରା ସେ ୟୁପିରେ ରହେସନ୍, ବେଲେ ନିକେ ତାକର୍ ଶାଢ଼ୀଟା ଏନ୍ତା ଶାଢ଼ୀ ମାନେ ନାଇଁ ମିଲେ ନା, ସେମାନେ ସେ ସିଫନ୍ ଶାଢ଼ୀ ମାନେ ପିନ୍ଧସନ୍। ତ ଆପଣମାନଙ୍କୁ ଦେଖୁନ୍, ଏଇଟା ଏଇ 1900 ବାଲା ଶାଢ଼ୀ ଆଉ ଏଇଟା ଦେଖୁନ୍ 1500 ବାଲା ଶାଢ଼ୀ, ବୋଲେ କେତେ ଡିଫରେନ୍ସ ଅଛେ ଆପଣମାନେ ନିଜେ ଦେଖୁନ୍। ଆଉ ମୁଇଁ ଆପଣଙ୍କୁ କମ୍ପେୟାର କରିକିରି ଆପଣମାନେ ଦେଖିକରି ହିଁ ଜାଣିପାରୁଥିବେ। ବେଲେ ନିକେ ଟିକେ ଯଦି 1900, 2000, 2200 ଦଉଛନ୍ ଶାଢ଼ୀ, ତ ଭଲ୍ ଶାଢ଼ୀ ହିଁ ପାଇବେ ଆପଣମାନେ। ପୁରା ଅଚିନ୍ତା ଶାଢ଼ୀ ଅର୍ଡ଼ର କରୁନ୍। ଆଉ ଏଇଟା ବି ଭଲ୍ ଅଛେ, ଏଇଟା ବି ଖରାପ ନିନ ଦେଖୁନ୍। ବାକି ଦୁଇ ଶାଢ଼ୀରେ ଟିକେ ଡିଫରେନ୍ସ ଅଛେ, ଏଇଟା ଟିକେ ଭଲ୍ କ୍ୱାଲିଟି କପଡ଼ା ଆଉ ଟିକେ ଅଛେ ଇତାରନୁ। ଆଉ ଏଇ ଶାଢ଼ୀ ଦେଖୁନ୍ 1500, ଆଉ ଏଇ ଶାଢ଼ୀ ଦେଖୁନ୍ 1900 ଟଙ୍କା ଏଇଟା। ଆଉ ତାର ବର୍ଡ଼ର ଦେଖୁନ୍ ଆର୍ କପଡ଼ା ଦେଖୁନ୍, ପୁରାପୁରି ବେଷ୍ଟ। ମତେ ବହୁତ ଖୁସ୍ ଲାଗଲା ଶାଢ଼ୀ ଦେଖିକରି। ଆଉ ଏଇଟା ତ ସୁଭିର ଲାଗି କରାହେଇଛେ। ଆଉ ଇ ଶାଢ଼ୀ ବି ଯେନ୍ ସକ୍ଟାପର ଶାଢ଼ୀ ବି, ହେଟା ବି ବ୍ଲାକ୍ କଲର୍ରେ ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଶାଢ଼ୀ ଯେ ଆପଣମାନେ କମେଣ୍ଟ କରିବେ, କେନ୍ ଶାଢ଼ୀ ବେଶୀ ଭଲ୍ ଲାଗଲା ଯେ। ଆଉ ମୁଇଁ ଯେନ୍ ସେ ସକ୍ଟାପର ଡିଜାଇନ୍ର ଗୋଟେ ଶାଢ଼ୀ ଯେନ୍ ଛାଡ଼ିଥିଲି 3-4 ଦିନ ତଲେ, ସେ ଶାଢ଼ୀ ସବୁ ସେଲ୍ ହେଇଗଲାନ। ସେ ଶାଢ଼ୀ ଲାଗି ବାରମ୍ବାର ମେସେଜ୍ ଆସୁଛେ। ବାକି କାଁ କରିବେ, ଯେନ୍ ଦିନେ ବି ମୁଇଁ ଯଦି ଫଟୋ କି ଭିଡ଼ିଓ ଛାଡ଼ମି କିନି, ସେଦିନେ ହିଁ ଆପଣମାନେ ମୋତେ ମେସେଜ୍ କରିବେ ବେଲେ ନିକେ ସେଦିନେ ହିଁ ସେ ଶାଢ଼ୀ ପାଇପାରବେ। ଯଦି ଆର ଦିନଟେ ବି ହେଇଗଲା ବେଲେ ବି ନିକେ ଶାଢ଼ୀ ବହୁତ ଜଲ୍ଦି ସରିଯାଉଛେ, ଶାଢ଼ୀ ଆଉ ନାଇଁ ମିଲବାର୍ ନ। ମୁଇଁ ହେଲେ କାଁ କରମି କହୁନ୍?
ତ ଏଇଟା ଏକା ଥିଲା ଶାଢ଼ୀ।
ଫଟୋ। ଆର୍ ଟିକେ ଉପର କର ତ, ନି ଆସବାର୍।
କେନ୍ କେ ନେମି ହାତକେ?
ଏଟାର ହାତ ଟିକେ ଦେଖା। ଏ, ଏ, ଏ। ମା, ଆନି ଦବ ଟିକେ, ପ୍ଲିଜ। ମା। ଆନି ଦବ।
ସ୍ମାଇଲ୍ କର। ଏ ମାମା, ଏଟା କାଣା କହିଦେ?
ତାର ଦିହି ମୁହଁ ଟିକେ ଦେଖ ତ, ଟେଟୁ ଆର୍ଟିଷ୍ଟ ନା ଟେଟୁ ବନେଇ।
ସବୁଆଡ଼େ ଘାରି ଘୁରା ଦେଇକରି କେନ୍ତା ଅବସ୍ଥା କରି ସବୁଆଡ଼େ, ସବୁଥିରେ ଏଇଟା। ସବୁଆଡ଼େ ଏନ୍ତା କରି ଲେଖି। ଇଶାର ହାତେ ବି। ଆଁ କର, ଆଁ କର, ପିଏଇ ଦେମି। ଏ ପିଇବା ଲାଗି କେନ୍ତା ହେଇଯାଉଛେ ଦେଖୁନ୍। ଗ୍ରେପ୍ ୱାଟର ପିଇବା।
ଜମ୍ ହେ, ଜମ୍।
ଆଁ କର, ଆଁ କର, ବସ୍। ବସ୍। ଖୁଲ ତ, ଖୁଲବା କେଁ ଖୁଲ।
କେନ୍ତା ହଉଛୁ ରେ?
ତ ଦେଖୁନ୍, ଇହାଦେ ଚାଲିକରି ଆସ୍ଲି, ଆଉ 6:30 ବାଜିଲାନ। 5:30ରୁ 6:30, ଆଜି ଘଣ୍ଟେ ଚାଲଲି ପୁରା। ଆଉ ହେନେ ତ ଝାଲ୍ ନି ବାହାରୁଥାଇ, ଘରକେ ଆଇଲାକେ ଝାଲ୍ ବାହାରୁଛେ। ଆଉ ଏଟା ଆସ୍ଲି, ତାପରେ ଇହାଦେ ରିସା ଯାଇଛେ ବୁଲି, ନାଇଁନ। ଆଉ ଘର ଦୁଆର ଅବସ୍ଥା ଦେଖୁନ୍, ଘର ଦୁଆର ଟିକେ ଇହାଦେ ସକଲି ସେ। ପାଗଳ ହେଇଯିବେ କାମ କରି କରି ଘରେ। କେତେବେଲେ ବି ମିନିଟେ ଫୁରସତ ନିନ। ତ ଚାଲୁନ୍ ଫିର୍ କାମ ଟିକେ ସାରସି। ତ ଇହାଦେ ଟିକେ ବଏସି, ପାନି ଟିକେ ପିଇମି, ତାପରେ ଯାଇକରି ମୋର୍ ସବୁ ବାକି କାମ ଧାମ କରମି।